ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ତ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ଆପଣମାନକେ ସବକେ। ଆଉ ସବୁଆଡ଼େ ତ କାର୍ତ୍ତିକ ପୂର୍ଣ୍ଣିମା ମାନି ସାରନେ ନା, ହେଲେ ଆମର ଇଆଡ଼େ କିନି ଆଜି ଏକା ମାନୁଛନ୍, କାଲି ନି ହେଲେ ସବୁଆଡ଼େ ଅଧିକ, ମାନେ ପଶ୍ଚିମ ଓଡ଼ିଶା ତି ତ ପୁରା ସବୁ ବାଟେ ବାଇ ମାନିଛନ୍। ତ ଆମର୍ ଗାଁ ତି ଖାଲି କିନି ଆଜି ମାନୁଛୁଁ। ଆଉ ମୁଇଁ ଗାଧି କରି ଭାଗି ଆସିଛେଁ, 4:30 ହେଲା ନା, ଘରେ ଗାଧଲି ନା ବୋଲ ତ ଆମ ଘରେ ସବୁ ଲୋକ୍ ଯାଇଛନ୍ ବେଲେ ନାନା, ସଙ୍ଗୀତା, ନନୀ ସବୁ ଯାଇଛନ୍ ନଦୀକେ ଗାଧି, ମୁଇଁ ଘରେ ଗାଧି ଦେନି ନା। ଏବେ ନନୁକେ ଟିକେ ଉଠାସି, ନନୁକେ ବି ଗୋଦାବି, ଆଉ ଆମେ ଡଙ୍ଗା ଭସେଇ ଯିମୁ ନନୁ ଆର୍ ମୁଇଁ। ନନୁ ଉଠାବ, ମୁଇଁ ଗାଧି ଯିମି ବୋଲୁଥିଲେ, ନି ହେଲେ କାନ୍ଦବା, ତ ତାକେ ଉଠାସି। ମାମା, ଏ ମା, ଡଙ୍ଗା ଭସେଇ ଯିବ? ଉଠ, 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 ମୁଇଁ ଗାଧି ସାରିନି ନା। ଚାଲ, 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 ଚାଲ। ଗୁଡ୍ ମର୍ଣ୍ଣିଂ ଧନା। ଗୁଡ୍ ମର୍ଣ୍ଣିଂ। ଚାଲ, ଉଠ, ଉଠ। ଗୁଡ୍ ମର୍ଣ୍ଣିଂ କରିଦିଅ। ତମେ ନି ଯାହା ହୋ ଡଙ୍ଗା ଭସେଇ। ଯାହା ନି ହୋ। ବୁଆ ଗୋ, ତାଙ୍କେ ଗୋଟେ ଦିନ ହେଲେ କେଁ ହଉଛି ହେନ୍ତି କରି ହୋ। ଧର। ଚାଲ ଉଠ ଧନ, ଉଠ। ତ ମୁଇଁ ରେଡ଼ି ହେସି ଆଉ ନନୁକେ ବି ଗଧା ପଧା କରସି, ତାରପରେ ଯିମା ଡଙ୍ଗା ଭସେଇ। ଏବେ ଏକା ପୁରା ଜଷ୍ଟ ଗାଧି କରି ଆସିଲି ଆର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ ନା। ନାଇଁ ମା, ହେ ଲୋକ ନି ଗାଧୁଁ, ହେ ଲୋକ ସବୁ ଲୋକ ଗାଧି ସାରନେ ନା, କିଏ ଗୋଦେଇ ଦେବା? ପେନ୍ ତି ଲୋକ ଖୁବ୍ ଭିଡ଼ ହେସନ୍। ଇ ଲୋକ ଗାଧି କରି ଯିମୁ ନା, ହଁ ଗୋ।
ଏନେ ଦେଖ ଫ୍ରେଣ୍ଡସ୍, ପୂଜା କରୁଛନ୍। ନାନା ଗାଧି କରି ଆସଲା ପରେ ନା ପୂଜା ସାମାନ ସବୁ ରେଡ଼ି କରିଦେଇଥିଲେ ନା, ତ କାକା ଇଟା ପେନ୍ ଛଡ଼ଉଛନ୍, ଯେନ୍ତା ଚଉରା ଥିଲେ କିନି ପେନ୍ ଛଣାସନ୍। ତ ସବୁ ବର୍ଷ ଆମ ଘରେ ବ୍ରାହ୍ମଣ ଡାକି କରି ପେନ୍ ଛଣାସୁଁ। ଇ ବର୍ଷ ଏତ୍କି ଅନ୍ଧାରୁନ୍ କି ବ୍ରାହ୍ମଣ ଆସ୍ବା, କିନ୍ ବ୍ରାହ୍ମଣ ଆସ୍ବା, 5 ନି ବାଜବାର୍ ତା। ଆଉ ଇଟା ପୂଜା ପାଠ ସବୁ ସରେଇ ଦଉଛନ୍ ନା, ବେଲେ ଦେବ ନୀତି ନିଷେଧ କିନି, ତ ସେଥିର୍ଲାଗି ଘରେ ଯାରଟା ସେ କିନି ପେନ୍ ଛଣଉଛନ୍।
ତ ଫ୍ରେଣ୍ଡସ୍, ଆମେ ନେଇ ଯାଇନା ଡଙ୍ଗା ଭସେଇ, 5 ବାଜିଲା ନା। ନନୁ କିନି ମୁହଁ ଫୁଲେଇଛେ ଏଡ଼କି କରି କରି। ସେ କାଣା ହେଲା କି ନଦୀକେ ଗାଧି ନି ମଖେ ବୋଲି କରି। ତ ଆପଣମାନେ ଆମର ଗାଁର ଲୋକ୍ ନେଇ ସେ କି ଜାଗା? ଆମର ଗାଁର ଲୋକ୍ କେଁ ଏଇଟା? କିଛି ନୁହେଁ। କିନ୍ ହେଲେ? ତ ଆପଣମାନେ କହୁଥିଲି ଯେନ୍ତା ନନୁ କିନି ମକେ ନଦୀକେ ଗୋଦେଇ ନି ବୋଲି କରିକିନି ନି ଗାଧି। ତ ଆମେ ଡଙ୍ଗା ଭସେଇ ନି ଯାଇ, ହେଥିର୍ ଲାଗି। ତାକେ ଗୋଧେଇ କରି ଡଙ୍ଗା ଭସେଇ ଯିମୁ ବୋଲଛେ ନା, ସେ ତ ନି ବେଲା। ମୁଇଁ କେନ୍ ଯେ ନି ଉଠି। ମୁଇଁ ନଦୀକେ ଯିବି ବୋଲଥିନି ଆର୍ ବେଲା ନି ଗାଧବାର୍, ମୁହଁ ଫୁଲେଇଛେ। ଆଉ ମୁଇଁ କିନି ବନାବି ଆଜି ଖିରି। ରୁଟି ଅଛେ ନା, ରାତିକଟା ରୁଟି ବନେଇ ଦେଇଛେ ନା, ନାନାର୍ ଲାଗି ଖାଲି ରୁଟି ଟିକେ ବନେଇଦେବି ଆଉ ବନାବି ଖିରି। ତ ଚଉଲ୍ ବୁତରେଛେ, ପେନ୍ ବି ବସେଇଥିନି, ବନ୍ଦ କରିଦେଇଛେ, ପେନ୍ ଗରମ ହେଲା, ଟିକେ ଗଲେ ବନାବି। ଫାର୍ଷ୍ଟ ଦେଖିଲେ, କେଁ ହେଲା ମା, କେଁ ହେଲା? ଦେଖ, ରୁନୁ ଦିଦି ଏମିତି ହଉଛନ୍ କେଁ? ଘରେ ଗାଧଲେ ବି ହେସି ନା। ବନ୍ଧକେ ଯିମୁ, ହଁ? ନାଇଁ, ହଁ।
ତ ଯେନ୍ ଆପଣମାନେ ଦେଖୁଥିଲେ, ହେଟା କୀର୍ତ୍ତନ ଦଲ୍ ଆସିଥିଲେ। ସବୁ ବର୍ଷ କୀର୍ତ୍ତନ ପାର୍ଟି କିନି ଆମର୍ ଗାଁର ଘର୍ ଘର୍କେ ଆସସନ୍। ଇ ବର୍ଷ କିନି ଅନ୍ଧାରୁନ୍ ଭାଗି ଆସିଛନ୍ ବେଲେ, ଯେନ୍ତା ଗ୍ରହଣ ଧରବା ସେଥିର୍ ଲାଗି। ତ ଆପଣମାନେ ଜାନିଛନ୍, ସବୁ ଜିନିଷ୍ ହରବର ହରବର ଇ ବର୍ଷ କରାହେଇଛେ। ତ ସେଥିର୍ ଲାଗି ନା ସେମାନେ ନି ରହିନା, ନି ହେଲେ ଆସ୍ଲେ ଦୁସରା ବର୍ଷ ଏତ୍କି ହରବର ନି ହୁଅନ୍, ଟିକେ ରହେସନ୍। ଇ ବର୍ଷ କିନି ନି ରହିନା, ପୁରା ସବକର୍ ଘର୍ ବୁଲି ବୁଲି ସରେଇ ଦେମୁ ଗାଁକେ ବୋଲିକରି କିନି ଜଲ୍ଦି ଜଲ୍ଦି ପଲଉଥିନେ ନା। ଆଉ 5 ନି ବାଜବାର ଆଗନୁ ଏଇଟା ସବୁ କରିଥିନେ ନା। ଆଉ ତାର୍ ପରେ ମୁଇଁ ଆସ୍ନି ଆଉ କିନି ରୁଟି ଗରମ ଗୁରମ କନୁ ଆର୍ ଏଇଟା ଖେଇ ଦଉଛୁ ନା। 5:30 ହେଇଥିଲା।
ଖାଇ ଦଉଛୁଁ। ଗୋଟେ ଦିନ ପୁରା ଉପାସ ରହିବାଟା ତ ଖାଇ ଦଉଛୁଁ ନା। ମୁଇଁ କ୍ଷୀରି ବସେଇଥିନି, ହେଲେ ଟାଇମ୍ ହେଇଯିବା ବୋଲି କରିକିନି କ୍ଷୀରି ନି ଖେଇନା, ଚା ସାଙ୍ଗେ ଖେଇଦେନୁ ନା ରୁଟି। ବେଲେ ମୁଇଁ ଆର୍ ଗୋଟେ ନ୍ୟୁଜ୍ ଆଗେ ଦେଖିଥିନି ଯେ 8 ବଜେ ତକ୍ ଖାଇବାରଟା ବୋଲିକରି ରାତିନେ ଦେଖିଥିନି ଯେ, ତାର୍ ପରେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଚଲେଇଥିନେ ଯେ କିନି 5:38 ତକ୍ ଖାଇବାରଟା ନା ବୋଲିକରି। ତ ସେଥିର୍ଲାଗି କିନି ଜଲ୍ଦି ଜଲ୍ଦି ଖେଇଦେନୁ ନା ନି ଜଗିନା କ୍ଷୀରିକେ। ନନୁ ମାନେ ଖେଇଦେମେ ନା ବେନୁ ଆର୍ କିନି ନି ଜଗିନା କ୍ଷୀରିକେ। ଏଇଟା ଦେଖ, ତାରପରେ ଗ୍ରହଣ ଏଇଟା ସନ୍ଧ୍ୟା ବେଲର 6:15 କି କେତେ ଗୋଟେ ହେଇଥିଲା, 6:10-15 ଆଡ଼କେ ହେଇଥିଲା। ମୁଇଁ ଛାତ ଉପରକେ ଯାଇଥିଲି ଗ୍ରହଣ ଦେଖି। ପୁରା ଗ୍ରହଣ ନି ଦେଖିନା, ମୁଇଁ ସୋର୍ ନି କରିଥିନା, ଘରେ ବସି ଦେଇଥିନି, ତ ପୁରା ଗ୍ରହଣ ନି ଦେଖିଥି। ଏଇଟା ଟିକେ ପରା ଥିଲା ନା, ମୁଇଁ ଗନି ଟିକେ ପରା ଆପଣମାନକେ ବି ଦେଖେଇ ଦଉଛେଁ। ଦେଖାସନ୍ କେନ୍ତା ଯେ ତ ମୁଇଁ ନି ଜାନେ, ଫିର୍ ବି କିନି ମୁଇଁ ଏନେ ଦି ଦଉଛେଁ ଗ୍ରହଣରଟା।
ସକାଲୁନ୍ ବେଡ଼ ବୁଡ଼ି ଗଲା, ରେତ୍ ହେଇଗଲା, ବସି ବସି ଶୋଇ ଶୋଇ ଆଜିର୍ ଦିନ ପଲେଇଗଲା, କିଛି ନି କରବାର୍ଟା। 6:20 ହେଲା ନା, 6:30 ବଜେ କି କେତେ ବଜେ ଗ୍ରହଣ ଛାଡ଼ଲେ ଗାଧା ପଦା କର୍ମୁ କି କେଁ କର୍ମୁ। ଆର୍ ଫିର୍ ରନ୍ଧା ବଢ଼ା। ଭୋକ୍ ବି ଆଜ୍ ଲାଗୁଛି ନା ଜୋରସେ, ଜାଣିଛ ତ। ଝୁମରା ତ ଝୁମରା ତ ଯେନ୍ ହିସାବରେ ଝୁମରା ଲାଗୁଥିଲା ଯେ ନି କହନା। ଭିଡ଼ିଓ ଗୋଟେ ଏଡ଼ିଟ୍ କରି କରି ଅପଲୋଡ଼ କରବା ଲାଗି ଏଡ଼ିଟ୍ କରି ନି ପାରୁଥି, ଜାଣିଛ ତ, ଯେନ୍ତା ଝୁମରା ଲାଗୁଥିଲା ଯେ। ବେଲେ ରାତି ସାରା ମୁଇଁ ଭଲ୍ କରି ନି ଶୋଇନା, ଜାଣିଛ ତ। 2 ବଜାନୁ ଉଠୁଥିଲି ନା ଖାଲି, ବେଲେ ସକାଳ ହେଇଯିବା, କେତେବେଲେ ସକାଳ ହେଇଯିବା ବୋଲିକରି। ତ ସେଟା ଆଜି ଆର ଥର ଦେଖ, ଏଇ ସୂର୍ଯ୍ୟ ଗ୍ରହଣ ଯେତେବେଲେ ହେଲା, ହେତ୍କି ବେଲେ ନି ଖେଇ, ପୁରା କିଛି ବି ନି ଖେଇଥିବି କିନି ଭୋକ୍ ନି ଲାଗୁଥି। ଇଥର କିନି ସକାଲୁ ତ ରୁଟି ଖେନି, ତିନିଟା ରୁଟି ଖେଇଥିନି। ଫେର୍ କିନି ଜାମ୍ ଖେନି, ଖେଇଲେ ବି କିନି ଭୋକ୍ ଲାଗୁଛି ନା ଏଥର, ଜାଣିଛ ତ। ଏବେ ରନ୍ଧାବଢ଼ା କର୍ମୁ, 6:30 ହେଲେ ହେତ୍କି ବେଲେ ଆପଣମାନକେ ଦେଖାବି। ମାନେ ଖୁବ୍ ବୋର୍ ଲାଗିଯାଉଛି। ବେଲେ ଦୁସରା ଦିନେ ସକାଳ ପେସି 6 ବଜାନୁ, ଇଥର 4 ବଜାନୁ ଆମର ସକାଳ ହେଇଗଲା, ମାନେ 4 ବଜାନୁ ଉଠନୁ। ବେଲେ ମୋକୁ କିନି ଏଡ଼କି ବଡ଼ ଦିନ ବାଇ ଲାଗଲା ନା ଯେ ନି କହନା। ପୁରା କେଡ଼େ ବଡ଼ ଦିନ ଗୋଟେ ହେଇଗଲା ନା ବାଇ ଲାଗୁଛି। ଫେର୍ କାମ କବାର୍ ନେଇ, କାମ କବାର୍ ଥିଲା, କରିଥିଲେ ହେଇଥିତା। କପଡ଼ା ଲତା ମାନେ ଥିଲା, ଧୋଇ ଧୁଆ ଦେଇଥିଲେ ହେଇଥିତା, କିଛି କାମ ନେଇଥି। ତ ଏଜ୍ କିନି ଖୁବ୍ କଦରିଆ ଲାଗୁଛି, କିଛି କରବାକେ ବି ମନ ନି ଲାଗ୍ବାର। ତ ଟିକେ ପଡ଼ିବ ବସିଛୁ।
ଫାଇନାଲି ଦିନ ସାରା ବୋରିଂ ହେଲା ପରେ ଏବେ କାମ କବାର୍ ହରବରିତି କରବାର୍ ପଡ଼ବା। ଗ୍ରହଣ ଛାଡ଼ି ସାରଲା, ତ ମୁଇଁ ଫାଷ୍ଟ କିନି ଘର ଦୁଆର ସଫା କରିଦେବି, ତାରପରେ ଗଧା ପଧା କରିଯିବି। କିଚେନ୍କେ ତ ସଫା କରବାର୍ ପଡ଼ବା, ପୋଛା ପୋଛି କରବାର୍ ପଡ଼ବା। ପାଣି ପୁଣା ଯାହା ଥିଲା ସବୁ ଫିକି ଫୁକା ଦେଲି ଆଉ ପୋଛି ପୁଛା ଦଉଛେଁ। ତାରପରେ କିନି ଏବେ ଯିବି ମୁଇଁ ଗାଧି। ଗାଧି କରି ଆସିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଦେଖ, ମୁଇଁ ଗନି ଆର୍ ଗାଧି ଦେଇକରି ଭାଗି ଆସ୍ନି। 2 ମିନିଟ୍ ନି ଲାଗି ମୁଇଁ ଗାଧି ଗନି ଯେ। ଗନି, ଚେଞ୍ଜ କଲି ଆଉ କିନି ମଟର୍ ଚଲେଇଦେନି ଆର୍ ସିଧା ଡାଇରେକ୍ଟ ଏମିତି ଗାଧଲି ନା, ଜାଣିଛ ତ। କିଛି ଟପ୍ ତି କିଛି ତିନି ଛିନି ନା। ରାତିରେ ବେଲେ ବେଶୀ ଗାଧି ବି ନି ହୁଏ, ଫିର୍ କିନି ଥଣ୍ଡା ମାସେ ତ ହେଥିର୍ଲାଗି ନା ଜଷ୍ଟ ମଟର୍ ଚଲାଲି ଆର୍ 2 ମିନିଟ୍ ପାଇଁ ଗାଧଲି ଆଉ ଭାଗି ଆସିଛେଁ। ରନ୍ଧାବଢ଼ା କର୍ମୁ, ପେନ୍ ପୁନା ବି ଆନି ସାରିନି ନା। ତ ଏବେ ମୁଇଁ ରନ୍ଧାବଢ଼ା କର୍ସି ଆର୍ କାଁ କାଣା କରୁଛେଁ ଆପଣମାନେ ଦେଖୁନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ ଦିନକୁ ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ମୁଇଁ ଏନେ ଦେଲ୍ ଟିକେ ବାହାର କରିଦେନି ଆର୍ ବୁତରେଇ ଦେଇଛେଁ। ଦେଲ୍ ଟିକେ କିନି ବୁତରିଲେ ଧୋଇବାକେ ଭଲ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ଧୋଇଲେ ନା ହେତ୍କି ସଫା ସଫା ନି ଲାଗେ। ଆଉ ମୁଇଁ ଆଜି ବନାବି ଡାଲମା, ତ ସେଥିର୍ଲାଗି ଶାଗ୍ ଡାଲ୍ ମାନେ ସବୁ ବାହାର କରିଦେଇଛେଁ। ଦିନ ସାରା ପୁରା ଭୋକେ ଥିଲାଟା ନା, ଖୁବ୍ ଭୋକ୍ ଲାଗୁଛେ ଏଇଥର, ଦୁସରା ଥର ଭୋକ୍ ନି ଲାଗେ। ତ ସବୁ ଲୋକ୍ ଏନକେ ଭାଗି ଆସିଛନ୍ ବେଲେ କିନି ମୁଇଁ ସବୁ ଲୋକ୍କେ କାମ୍ ଟିକେ ଟିକେ ବର୍ଗୁଛେଁ ହରବର୍ ତି ଯେନ୍ତା ହେଇଯିବା। ଏବେ ମିଲଲେ ଏବେ ଖେଇଦେମି ନା ବାଇ ଲାଗିଯାଉଛେ, ହେନ୍ତି ଭୋକ୍ ଲାଗୁଛେ। ଜୀବନ ତି କେବେ ବି ମୋକେ ନା ଏନ୍ତି ଭୋକ୍ ନି ଲାଗିଥି। ମାନେ ମୁଇଁ କେତେ ଉପାସ ବାର କର୍ସି, ମୋକେ ଭୋକ୍ ନି ଲାଗେ। ଆର ଥର ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ବି ଥିଲା, ମୋକେ ହେତ୍କି ବେଲେ ଭୋକ୍ ନି ଲାଗି ଜାଣିଛ। ଇଥର ଖଉଥିନି ଯେ କି କେନ୍ତା ଯେ କିନି ଖୁବ୍ ଭୋକ୍ ଲାଗୁଥିଲା ଜାଣିଛ। ହେଲେ ମୁଇଁ ଇଥର ଖାଇ ଖାଇ କଲା ବାଇ କନି। ବେଲେ ଫାଷ୍ଟ ତ ବ୍ରେକଫାଷ୍ଟ ତି ତିନିଟା ରୁଟି ଖେଇଥିନି, ଆପଣମାନକେ କହିଛେଁ। ତାର୍ପରେ କିନି 12 ବଜା ଆଡ଼କେ ମୁଇଁ ଫ୍ରୁଟି ଆଉ ପଞ୍ଜାବୀ ତଡ଼କା ଖେଇଥିନି। ଖେସନ୍ କେନ୍ତା ଯେ ନି ଜାନେ, କେବେ ବି ମୁଇଁ ବି ନେଇ ଖେ। ଇଥର କିନି ମୋକେ ଖୁବ୍ ଭୋକ୍ ଲାଗ୍ଲା ଯେ କିନି ଖେଇନି, ସହି ନି ପାର୍ନି ଭୋକ୍କେ। ତ ଫ୍ରୁଟି ଆର୍ ପଞ୍ଜାବୀ ତଡ଼କା ଗୁଟେ ଖେଇଥିନି, ଫେର୍ ଜାମ୍ ବି ଖେଇଥିନି। ଫେର୍ ବି ଭୋକ୍ ଲାଗୁଥିଲା। ତ ମୋକେ ପୁରା କେନ୍ତା କରି ଜଲ୍ଦି ରାନ୍ଧସି ଆର୍ ଜଲ୍ଦି ଖେସି ବାଇ ଲାଗୁଥିଲା। ଆର୍ କିନି ଯେନ୍ତା ଲାଗୁଥିଲା ଯେ କିନି ଅଲଗା କିଛି ଖେଲେ ବି ପେଟ୍ ନି ପୁରେ ଏନ୍ତି ଲାଗୁଥିଲା। ମାନେ ଭୋକ୍ ଭାତ୍ ଖାଇବାର୍ ଏନ୍ତି ଭୋକ୍ ଲାଗୁଥିଲା ନା। ମାନେ ଗୋଟେ ଗୋଟେ ଥର ଯେନ୍ତା ଭୋକ୍ ଲାଗ୍ସି ମୋକେ ଏନ୍ତି ହେସି କେନ୍ତା ଯେ କହି ନି ପାରେ। କେବେ କେବେ ଭୋକ୍ ଲାଗ୍ସି ଯେ କିନି ଅଲଗା କିଛି ଜିନିଷ୍ ଖାଇବାକେ ଇଚ୍ଛା ବି ନି ଲାଗେ କି ଖାବାରେ ବି ନି ଲାଗେ, ଖାଲି ଭାତ୍ ଖାଇଲେ ଏକା ଶାନ୍ତି ଲାଗ୍ବା ବାଇ ଲାଗ୍ସି। ତ ଏନେ ମୁଇଁ ଶାଗ୍ ଡାଲ୍ କାଟି ଦେସି।
ଟିଉସନ୍ ତି?
ହଁ।
ଦେଇଛନ୍। ୱାଓ, କେତେ ସୁନ୍ଦର ହ୍ୟାଣ୍ଡରାଇଟିଂ। ଦେଖ, ଦେଖ, ଆପଣମାନେ ବି ଦେଖ, ନନୁକେ କେନ୍ତା ଭେରି ଗୁଡ୍ ମିଲିଛେ, କେନ୍ତା ସୁନ୍ଦର ଅକ୍ଷର। ଗୁରୁପରବ, ଖ୍ରୀଷ୍ଟମାସ। ଟ୍ୟୁସନ୍ ଏଟା ଭଲ କରିଦେଇଛି, ପାଠ ଜାନବା। ଟ୍ୟୁସନ୍ ବି ଭଲ କରନା।
ଯେନ୍ତା ଆପଣମାନକେ କହୁଥିନି, ପୁରା ଭାତ୍ ଖାଇବାର୍ ଏନ୍ତି ଭୋକ୍ ଲାଗୁଛେ, ତ ସବୁ ହରବର ହରବର କାମ୍ କରୁଛେଁ ନା ଜାନିଛ ତ। ମାନେ ଟିକେ ବି ବସବାରଟା, ରେଷ୍ଟ ନେବାରଟା ନି ସିନା। ପୁରା ଦିନ ସାରା ତ ଏନ୍ତି ବି ବସି ବସି କଧରିଆ ଯେନ୍ତା ଲାଗୁଥିଲା ଯେ ନି କହ। ତ ଏବେ ଫଟାଫଟ ହେଥିଲାଗି କାମ୍ କରୁଛେଁ ନା। କେନ୍ତା କରି ରାନ୍ଧବି ଆର୍ କେନ୍ତା କରି ଖାଏବି ବାଗିର୍ ଲାଗୁଛେ ଖାଲି। ମାନେ 7-8 ଦିନର ଭୋକେ ଥିଲା ବାଗିର୍ ଲାଗୁଛେ। କେବେ ମୋକେ ହେନ୍ତି ନି ଲାଗେ ସତେ। ଏନ୍ତି କରି ଭୋକ୍ ଫାର୍ଷ୍ଟ ଟାଇମ୍ ଜୀବନ ତି ଏନ୍ତି ଭୋକ୍ ଲାଗୁଛେ, ନୂଆ ଟାଇପ୍ର ଭୋକ୍ ଏଇଟା। ତ ମୁଇଁ ଡାଲମା ବସେଇଦେବି ଆଉ ସବୁ ବାଟେ କିନି ବସେଇଦେମି ନା ଗୁଟେ ସଙ୍ଗେ। ଆମର ଗ୍ୟାସ୍ ବି ନି ଜଲବାର୍ ଜାନିଛ ତ, ଗ୍ୟାସ୍ ଖରାପ ହେଇଯାଇଛେ ଚୁହ୍ଲା ଯେ କିନି ଛନେ ନିଅ ନିଅ ବୋଲଛେ ବେଲେ ନି ନେବାର୍। ଫେର୍ କିନି କେତେବେଲେ ରାନ୍ଧୁଥିସି, କେଁ କରୁଥିସି, ହେଥିର୍ଲାଗି ନି ନେବାର୍। ତ ହେଥିର୍ଲାଗି କିନି ସବୁ ଗୁଟେ ସଙ୍ଗେ ବସେଇ ଦେସି ନା ବେନି। ହିଆଡ଼େ ଗ୍ୟାସ୍ ତ ଚୁହ୍ଲା ଜଲବାର୍ ନି, ଯେନ୍ଟା କରେଇ ବସେଇଛେଁ ହିଆଡ଼େ ପୁରା ଟିକେ ଟିକେ ଜଲୁଛେ। ତ ହେଥିନେ ଭଜା ବସେଇ ଦେଇଥିମି ନା ବୋଲିକରି କରେଇକେ ବି ବସେଇଦେନି। ଏବେ ଚାଉଲ୍ ଆରୁ ସେ ଶାଗ୍ ଡାଲ୍କେ ଧୋଇ ଧୁଆ ଆନିସି। ଆଉ ତାର୍ ପରେ କିନି ଫେର୍ ଏଇଟା ମାନକେ ଭଜା ଭୁଜି ଯାହା କରବାର୍ ଅଛେ କରିଦେବି। ଆଉ ସବକେ ଘୁଚେ ଘୁଚା ଦଉଛେ, ମାନେ ଡାଲମାକେ ହେନେ ବସେଇଦେଲି କମ୍ ଜଲବାର୍ ଥି, ଭାତ୍କେ ଇଣ୍ଡକ୍ସନ୍ ଥି, ଆଉ ଅଧିକ ଜଲବାର୍ ଥି ଭଜାକେ ବସେଇଦେବି ବେଲେ ହେଇଯିବା। ଡାଲମା ଧୀରେ ଧୀରେ ହେଇଯିବା। ଆରୁ ହେନ୍ତି ବି ଡାଲମା ହେବାକେ ବେଶୀ ଟାଇମ୍ ବି ନି ଲାଗେ କୁକର୍ ଥି, ଆପଣମାନେ ତ ଜାନିଛନ୍। ଆଉ ମୋକେ ଏନା ସରମି ଗଲା ବାଗିର୍ ଲାଗୁଛେ ଜାନିଛ ତ। ମୁଇଁ ପେନ୍ ବି ନି ପିଇଥି ସକାଲୁ, ଥରେ ପେନ୍ ପିଇଛେଁ ନା, ପେନ୍ ନି ପିଇବାର୍ ଲାଗି ଭୋକ୍ ଲାଗୁଥିଲା ହେଇଥିବା। ଆର ଥର ବିଲକୁଲ ଥରେ ବି ପେନ୍ ବି ନି ପିଇଥି ଜାନିଛ ତ। ଏଇଥର ଯାହା ହଉ ହେତ୍କି ବି ଖେଇଥିଲି, ଫେର୍ ବି ଭୋକ୍ ଲାଗଲା କେନ୍ତା ଯେ ବୁଆ। ସେଟା ଏନେ ଭଜା କରିଦଉଛେଁ। ବରବଟି ଘିନି ଦେଇଥିନେ ନାନା କାଲି ମୁଇଁ। ଟାଇମ୍ ହେଇଛେ 7:40, 45। ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା। ମାନେ ଆଜି ଫାର୍ଷ୍ଟ ଟାଇମ୍ ଅଧା ଘଣ୍ଟା ଭିତରେ ରାନ୍ଧିଲି। ସବୁ ଜିନିଷ୍ ହେଇଗଲା, ଡାଲମା, ଭଜା, ଭାତ ସବୁ ଅଧା ଘଣ୍ଟା ଥି ସରିଗଲା। ମାନେ ମୁଇଁ ଷ୍ଟାର୍ଟ କରିଥିଲି 7:15 ଥି ରନ୍ଧାବଢ଼ା, ଆଉ କିନି 7:45 ଥି ଫିନିଶ୍। ଏବେ କାମ ସରିଗଲା ପୁରା ହିସାବେ। ଏବେ ଖାଏମା। ନାନା ହଁ ବୋଲଲେ ନା, ଖାଏମା। ଭୋକ ଲାଗଲା ଜୋର ଜୋର ସେ ପୁରା ଭୂତନି ବାଇ ଦିଶୁଛେ, ମାଇଣ୍ଡ ନାଇଁ କରବେ, କାଣା କରବ। ସବୁ ହେ ନା ଭୂତନି ଏକା ମୁଇଁ ସୁନ୍ଦର ଲୋକ। ଚାଲିଯିବା। ଖାଇବାର୍ ଲାଗି କହି ଦେଖ୍ସି, ଖାଇମା ବେଲେ ଖାଇଦେମୁ ନା, ଆଉ ନାଇଁ ଖାଇମା ବେଲେ ନାଇଁ। ବେଶୀ ନାନାକେ ପଚରାବି ଖାଇବେ ନା କେନ୍ତା ଯେ, ଆଉ ଆମର୍ ମିଷ୍ଟରକେ ବି ପଚରାବି ଖାଇବେ ନା କେନ୍ତା ଯେ, ଖାଇବେ ନା ବେଲେ କିନି ଭାତ ଶାଗ ବାଢ଼ି ବୁଢ଼ା ଦେବି, ଭୁକେ ଛନେ ମରବାକେ ପଡ଼ବା। ମୋର୍ ମିଟୁ ବି ଗ୍ରହଣ ମାନିଥିଲା ଆଜି, ଭାତ ଶାଗ ନି ଖାଇବା, ରୁଟି ଟିକେ ଖେଲା ସକାଲେ ଖାଲି ବିଚରା। ଆମେ ତ ନି କରିଥି କିଛି ବି, କେନ୍ଟା ଖାଇବା। ଏବେ ଭାତ ଟିକେ ଦେବି, ଚାଲ ଖେଇ। ହେଁ, ଚେଞ୍ଜ କର କି ଗାଧବ? ଗାଧି ଦିଅ ନିଜେ। ମାମା, ଏ ଦେ, ଏ ଦେ ମାମା, ଏ ଦେ ମାମା। ମାମ କରବ? କେନ୍ଟା ଏଇଟା? କେନ୍ଟା ଏଇଟା? ନାନା ଏ। ବୋବୋ କର, ଏବେ ବୋବୋ କର ନା। ନାନା ଦେ ନିଜେ ବୋବୋ କର, ପଲାଲେ ନି ହିଏ। ବୋବୋ କର, ଇଲ ବୋବୋ କର, ବୋବୋ କର। ଗୁଡ୍ ବୟ ଯେ, ତମେ ଗୁଡ୍ ବୟ ଯେ। ମୋଡ଼ ଅଛି ଧନ। ହଁ, ଦେବି, ଦେବି, ଦେବି। ଡବା ସଙ୍ଗେ ଦେବି, ଧର। ଡବା ସଙ୍ଗେ ଧର। ଧର। ଆନିଦେମି, ଆନିଦେମି ଧନ, ଏଇଟା ଖୋଲିଦେମି, ଖୋଲିଦେମି। ଦଉଛେଁ ଯେ ତମକେ ଡବା ସଙ୍ଗେ, ନିଅ, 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 ନାନା ନିଅ।
ନିଅ ନାନା। ନିଅ ଯାହା। କେନେ ଯାଉଛ? ଭାଗୁଛ ନା କେଁ? ଜେଜେ କେନ୍ ଲଗେ? ଜେଜେ ତ ହାତ ଧୋଇ ଯାଇଛନ୍। ନି ନା ଜେଜେ। ଜେଜେ ଅଛନ୍ କି? ଭାତ ଖାଇମେ, ହାତ ଧୋଇ ଯାଇଛନ୍ ଜେଜେ। Bye bye. Bye bye. ଯାହା ଦିଦିକେ କହିଦେବ, ଭାତ ଖାଇ ଆସବା ଦିଦି, ପିହୁ ଦିଦିକେ। ଯା, କହିଦେବ। ଦିଦି, ମାମ ଯା, ଘରେ ନି, ଆମ ଘରେ ନି ନା ଦିଦି। ଦିଦି ଆମ ଘରେ ନି ନା, ତମ ଘରେ ଅଛନ୍। ଦିଦି ଘରେ ନି ନା। ହଁ, ଗଗ, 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 ଗଗଟା। ତମ ଘରେ ଦିଦି ଅଛି, ପିହୁ ଦିଦି ଅଛି, ଯାହା କହିଦେବ। ଭାତ ମାମ ଯା, ମାମା ଡାକୁଛନ୍ ବୋଲବ। କହିଦେବ, ହଁ। ଏ ଦେ, ବାବୁ, ବାବୁ, ଆବା। ଆବା ଗୋଟେ କରିଦିଅ।
ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା, 9 ନି ବାଜବା ତା ଆଜି ଖାନା ପିନା ସବୁ ସରିଗଲା, ସବୁ କାମ ସରି ସାରିଲା ନା, ଶୋଇବା ଲାଗି ଆସି ସାରିନି ନା। ମାନେ ଆମେ 9 ବଜେ ଏତ୍କି ବେଲେ ମୋର୍ ରନ୍ଧା ବଢ଼ା ନି ସରିଥିତା, ଆଜ୍ କାମ କବା।
ବ୍ରାକେଟ ଭିତରେ ତିନି ଥର ଗଦା ବୁଲେଇ ବୁଲେଇ ମଞ୍ଚ ଭିତରକୁ ପ୍ରବେଶ।
କାଣା ନୁ ଅପେରା କରୁଛନ୍।
ତିନି ଥର ହସ। ହା, ହା, ହା।
ନନୁର ବ୍ୟାଗ ବି ରେଡି କରିଦେଇଛନ୍। ଏବେ ମେହେନ୍ଦି ଟିକେ ଲଗାସି, ଖଣେ ବାଇ ଲଗାସି। ଏତ୍କି ବେଲେ ଶୋଇଲେ ବି ତ ଭଲ୍ ନାଇଁ ଲାଗେ। ତାରପରେ ଶୋଇମୁ, କିଛି କାମ କବାର୍ ନାଇଁ ନା।
ବ୍ରାକେଟ ଭିତରେ
ସବୁଦିନ ହେଲେ ଏତ୍କି ଜଲ୍ଦି ଜଲ୍ଦି କାମ ସରିଯାତା, ଏତ୍କି ଜଲ୍ଦି ଜଲ୍ଦି କାମ ସରିଲେ ଆରାମ ସେ ଶାନ୍ତି।
ମଞ୍ଚ ଭିତରକୁ ପ୍ରବେଶ।
ତ ସେଟା ଚାଲ, ଭିଡିଓକେ ଏଣ୍ଡ କରସି, ଦେଖା ହେବା ନେକ୍ସଟ ଗୋଟେ ଭିଡିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।